ଭିଡ଼ ଅଧିକ, ଯୁଆଡ଼େ ଦେଖିବେ ଲାଗିଛି ଗହଳି। ହାଟ ବଜାର ଭ୍ରମ ସୃଷ୍ଟି କରୁଥିବା ଏ ଭିଡ଼ ସାର ବସ୍ତାଏ ପାଇଁ। କୋରାପୁଟ ନାରାୟଣପାଟଣା ସମବାୟ ସମିତିକୁ ସାର ଆସିଥିବା ଜାଣିବା ପରେ ବଡ଼ି ଭୋରରୁ ପହଞ୍ଚିଥିଲେ ଶହ ଶହ ଚାଷୀ। କାହିଁକି ନା ରୁଆ ବେଉଷଣ ସରିଥିବା ବେଳେ ଏବେ ଧାନକୁ ସାର ନଦେଲେ ଚାଷ ପ୍ରଭାବିତ ହେବ। ଏଣୁ ଖରା ବରଷାକୁ ଖାତିର ନକରି ଚାଷୀ ସମବାୟ ସମିତି ଆଗରେ ଭିଡ଼ ଲଗାଇଛନ୍ତି। କିଏ ବରଷାରେ ଭିଜି ଭିଜି ସାର ବୋହି ନେଉଛି ତ ଆଉ କିଏ ଅପେକ୍ଷା କରିଛି ବର୍ଷା ଛାଡ଼ିଲେ ସାର ଧରି ଘରକୁ ଫେରିବ। ଆଉ କିଏ ଅନେଇ ରହିଛି କେତେବେଳେ ତା ପାଳି ପଡ଼ିବ ଆଉ ସାର ମିଳିବ। ନାରାୟଣପାଟଣାକୁ ମାତ୍ର 3000 ବସ୍ତା ସାର ଆସିଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଚାଷୀ।
ନାଇଁ ଆଜ୍ଞା, ସାର ତ ଏବେ ବର୍ତ୍ତମାନ ବାହାରରେ ମିଳୁନାହିଁ। ଗୋଟେ ଲେମ୍ପରେ ଆସିଥିଲେ ସାର, ଆସିକିରି 2 ଦିନ ହେଲାଣି, ଆଜି ବାଣ୍ଟୁଛନ୍ତି ଆଜ୍ଞା। ଆମର ଅନୁମାନ ତ ମିନିମମ୍ 3-4 ହଜାର ଭିତରେ ଆସିଥିବ।
ସମବାୟ ଦ୍ୱାରା ଯଦି ସାର ବଣ୍ଟନ କରାଯାଇଥାନ୍ତା, ଆଜି ଡୁପ୍ଲିକେଟ୍ ସାର କୋରାପୁଟ ଜିଲ୍ଲାରେ ଏତେ ପ୍ରବଳ ମାତ୍ରାରେ ଚାଲିନଥାନ୍ତା। ତା ସହିତ ଚାଷୀ ଉପଯୁକ୍ତ ଦରରେ ସାର ପାଇପାରିଥାନ୍ତେ ଏବଂ ତାଙ୍କ ପାଖରେ ତଥ୍ୟ ଅଛି ଯେ କେଉଁ ଚାଷୀଙ୍କ ପାଖରେ କେତେ ଧାନ ପଞ୍ଜୀକରଣ କରିଥିଲେ, ତାଙ୍କର କେତେ ଏକର ଧାନ ଜମି ଅଛି, ସେ ଅନୁସାରେ ତାଙ୍କର ସାରଟା ମିଳିପାରିଥାନ୍ତା।
ଏବେ ସପ୍ତାହେ ଭିତରେ ଆମର 4000 ବସ୍ତା ଆସିଲାଣି। ଆଉ ବି ସପ୍ତାହ, ଆଉ ନେକ୍ସଟ ସପ୍ତାହ ଭିତରେ ଆଉ 2000 ଆସିବ। ସମସ୍ତଙ୍କୁ ସଫିସିଏଣ୍ଟ।
ଗଞ୍ଜାମ ଆସ୍କା ବହୁମୁଖୀ କେନ୍ଦ୍ରୀୟ ସେବା ସମବାୟ ସମିତିରେ ମଧ୍ୟ ସମାନ ସ୍ଥିତି। ଏଠି ଖାଲି ଚାଷୀ ଲାଇନ୍ ଲଗାଇ ନାହାନ୍ତି, ଇଟା ପଥର ଓ ଚପଲ ବି ଲଗାଇଛନ୍ତି ଲାଇନ୍। ଧାଡ଼ି ଯନ୍ତ୍ରଣା କଲବଲ କରୁଥିବାରୁ କେହି କେହି ରାସ୍ତାରେ ବସି ସାର ପାଇଁ କରିଛନ୍ତି ଅପେକ୍ଷା। ଦିଗପହଣ୍ଡି ସିଦ୍ଧେଶ୍ୱର ସେବା ସମିତିରେ ସାର ବଣ୍ଟନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ରାସ୍ତା ଅବରୋଧ କରିଥିଲେ ଚାଷୀ। ପରେ ପୋଲିସ ଉପସ୍ଥିତିରେ ପ୍ରତି ଚାଷୀଙ୍କୁ ବସ୍ତାଏ ଲେଖାଏଁ ସାର ଦିଆଯାଇଥିଲା। ଏପଟେ ଅନୁଗୁଳ ଛେଣ୍ଡିପଦା ବ୍ଲକ ବାଗଡ଼ିଆରେ ସାର ପାଇଁ ମଣିଷ ନୁହେଁ, ଲାଗିଥିଲା ଆଧାର କାର୍ଡର ଲାଇନ୍। ସମବାୟ ସମିତି ଆଗରେ ଆଧାର କାର୍ଡ ରଖି ସାର ଅପେକ୍ଷାରେ ରହିଥିଲେ ଚାଷୀ।
ବର୍ତ୍ତମାନ ଏ ବର୍ଷ ରୁଆରୁଇ ଭଲ ଭାବରେ ହେଇଛି। ଚାଷୀମାନଙ୍କ ପାଇଁ ବହୁତ ଗୁଡ଼ିଏ ସାରର ଅଭାବ ରହିଛି। ଏ ସରକାର ଏବେ ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା।
ଆଜି ମଧ୍ୟ ଏଇଠି ଆମର ସାର କିଛି ଅଭାବ ନଥିଲା, କିନ୍ତୁ ଚାଷୀମାନେ ଯେହେତୁ ରାସ୍ତାରୋକ କରିଥିଲେ, ତାଙ୍କୁ ବୁଝାସୁଝା କଲୁ, ତାଙ୍କୁ ଅନୁରୋଧ କଲୁ। ବର୍ତ୍ତମାନ ରାସ୍ତାରୋକ ହଟିଛି, ବର୍ତ୍ତମାନ ସାର ବାଣ୍ଟିବା କାର୍ଯ୍ୟକ୍ରମ ଚାଲୁ ରହିଛି।
ଗ୍ରାଉଣ୍ଡ ଜିରୋରେ ସାର ସଙ୍କଟ ଦୂର ହେଉନଥିବା ବେଳେ ଏପଟେ ଦୋଷ ଲଦାଲଦିରେ ବ୍ୟସ୍ତ ଶାସକ ବିରୋଧୀ। ସାର ଯୋଗାଇବାରେ ସରକାର ବିଫଳ ହୋଇଥିବା ଆକ୍ଷେପ କରିଛି କଂଗ୍ରେସ। ପ୍ୟାକ୍ସ କିମ୍ବା ଲ୍ୟାମ୍ପସରେ ସାର ନାହିଁ, ମାତ୍ର ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ। ଏଣୁ ସାର କେଉଁଠି ଲୁଚାଇଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସାର ସମସ୍ୟାର ସିଧାସଳଖ ଉତ୍ତର ନ ରଖି ଚାଷୀ ସମସ୍ୟା ପାଇଁ ପୂର୍ବ ସରକାରକୁ ଦାୟୀ କରିଛି ବିଜେପି।
ଠିକ୍ ସମୟରେ ଯଦି ସାର ପାଇବେ ନାହିଁ, ଠିକ୍ ସମୟରେ ଯଦି ବିହନ ପାଇବେ ନାହିଁ, ସେ ଯଦି ସଂଗ୍ରାମ କରିବେ, ଆମକୁ ଦେବା ପାଇଁ ସେ ଅନୁରୋଧ କରିବେ, ରାଜ୍ୟ ସରକାର କହିବେ, ରାଜ୍ୟର ମନ୍ତ୍ରୀ ଯଦି କହିବେ, ମାନେ ଯେଉଁଭଳି ମାନେ ବେଫରୁଆ ଷ୍ଟେଟମେଣ୍ଟ ଯେ ଗଚ୍ଛିତ ଅଛି, ଗଚ୍ଛିତ କେଉଁଠି ଅଛି?
ବିଜୁ ଜନତା ଦଳର କୌଣସି ଅଧିକାର ନାହିଁ ଚାଷୀଙ୍କ ପ୍ରସଙ୍ଗରେ କହିବା ପାଇଁ କିମ୍ବା ଆନ୍ଦୋଳନ କରିବା ପାଇଁ। ବିଜୁ ଜନତା ଦଳର ଯେତେବେଳେ ବର୍ତ୍ତମାନ ଗୃହଯୁଦ୍ଧ ଚାଲିଛି, ନେତୃତ୍ୱକୁ କେହି ସ୍ୱୀକାର କରୁନାହାନ୍ତି, ସେହି ସମୟରେ ପାର୍ଟି ୱାର୍କରଙ୍କ ପାଖରେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଗଭର୍ଣ୍ଣର ହାଉସ୍ ସମ୍ମୁଖରେ ଆଜି ଆନ୍ଦୋଳନ କରୁଥିଲେ।
ଚାଷ ଆରମ୍ଭରୁ ଲୁଚକାଳି ଖେଳିଥିଲା ବର୍ଷା। ଏଣୁ ଚାଷବାସ ବିଳମ୍ବରେ ଆରମ୍ଭ ହୋଇଥିଲା। ଏବେ ପୁଣି ସାର ସମସ୍ୟାକୁ ନେଇ ଟେନସନରେ ପଡ଼ିଛି ଚାଷୀ କୂଳ। Bureau report, Kalinga TV.